ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ସପ୍ତପୁରୀ ଅମାବାସ୍ୟା ପାଳିତ ହୋଇଛି। ବିଦ୍ୟାଳୟର ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଉତ୍ସବକୁ ପାଳନ କରି ପଶ୍ଚିମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ ପର୍ବ ହଳ ଏବଂ ହଳିଆଙ୍କୁ ସମ୍ମାନିତ କରିବା ପାଇଁ ପାଳନ କରାଯାଇଥାଏ। ତେବେ ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପାରମ୍ପରିକ କୃଷକ ବେଶରେ ସଜ୍ଜିତ ହୋଇ ଏକ ବିରାଟ ଶୋଭାଯାତ୍ରା ପ୍ରଦର୍ଶନ କରିବାର ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁଛି।
ପବିତ୍ର କୃଷିଭିତ୍ତିକ ପୁରାବାସ। ଆଜି ଆମର ବିଦ୍ୟାଳୟରେ ଆମେ ବହୁତ ଧୁମଧାମରେ ପୁରାବାସକେ ପାଳନ କଲୁ। ଏଇଟା 7-8 ବରଷ ହେଲାନ ଆମେ ଏ ପର୍ବକେ ପାଳନ କରି ଆସୁଛୁଁ। ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ କୃଷିଭିତ୍ତିକ, ଏଇ ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଏଇଟା କୃଷିଭିତ୍ତିକ ପର୍ବ ଏ।
ଆଜି ହେଉଛି ପୁରାବାସ। ଏ ପବିତ୍ର ପୁରାବାସ ଉପଲକ୍ଷେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆମେ ଆମ ବିଦ୍ୟାଳୟରେ ପୁରାବାସକେ ବହୁତ ଧୁମଧାମରେ ପାଳନ କଲୁ, ଆମକୁ ବହୁତ ଖୁସି ଲାଗିଲା। ଆଉ ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ଏ କୃଷିଭିତ୍ତିକ ପର୍ବରେ ଆମେ ଭଗବାନକେ, ଗାଈ ଗୋରୁ ଆଉ କୃଷକମାନଙ୍କୁ ପୂଜା କରସୁଁ।
ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଅନ୍ତର୍ଗତ ବଧୁରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି ସାର୍। ଆଜି ହେଉଛି ପବିତ୍ର ପୁରାମାସ। ଏହା ହେଉଛି ଏକ କୃଷିଭିତ୍ତିକ ପର୍ବ। ଏଇଟା ବହୁତ ଆଗରୁ ଆମରି ପଶ୍ଚିମ, ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୁରପଲ୍ଲୀରେ ମାନେ ଏଇଟା ଏଇ ଦିନ ଛୋଟ ପିଲାମାନେ, ଗାଁରେ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ତାମାନେ ଗାଈ ବଳଦ ଏସବୁ ଟାନି ଟାନି ରାସ୍ତାରେ ନେସନ୍।
ଶହ ଶହ ବର୍ଷ ଧରିକିରି ଚାଲି ଆସୁଥିବାର ସଂସ୍କୃତି ପରମ୍ପରା ଯେତେବେଳେ ଲୁପ୍ତ ହେବାର୍ ଲାଗି ବସୁଥିଲା, ହେନ୍ତା ଗୋଟେ ସମୟରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ପୁରା ଉଆଁସ କହୁଛୁଁ, ଯେନ୍ଟାକି କୃଷିଭିତ୍ତିକ ଗୋଟେ ପର୍ବ ଏ।